ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ବର୍ତ୍ତମାନ ତୁମ କମେଣ୍ଟର ଭିଡ଼ିଓଟି ଆରମ୍ଭ କରିବା। ତୁମେ କମେଣ୍ଟ ମାଧ୍ୟମରେ ଜଣାଇଥିଲ ସପ୍ତମ ଶ୍ରେଣୀ ସଂସ୍କୃତର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା ପାଇଁ। ତ 1 ନମ୍ବର ଦେଖ କ'ଣ ଅଛି, ଚିତ୍ର ପରୟତୁ ନାମ ଚ ଲିଖତୁ। ତାହେଲେ ଚିତ୍ର ଗୁଡ଼ିକର ନାମ ଲେଖିବା। ଦେଖ ଏଇଟା କ'ଣ ଅଛି, ତା ନାମ ଲେଖିବା ନା ଲେଖନୀ। ତାପରେ ଦେଖ ବେଣୀ, ଏଇଟା କ'ଣ ନା ଅଙ୍ଗୁଳି, ଏଠି ଲେଖିଦେବା ଆମେ ଅଙ୍ଗୁଳି। 2 ନମ୍ବର, 2 ନମ୍ବର ଦେଖ କ'ଣ ଅଛି, ଅକ୍ଷରାଣୀ ସଞ୍ଜୀକୃତ ଶୂନ୍ୟସ୍ଥାନ ପୂରୟତୁ। ତାହେଲେ ଆମେ ସଜାଇକି ଶୂନ୍ୟସ୍ଥାନ ପୂରଣ କରିବା। ଅଲଟା ପାଲଟା ଅଛି ନା ଅସଜଡ଼ା ଅଛି, ଆମେ ସଜାଇ ଲେଖିବା। କ ନମ୍ବର, କ ନମ୍ବର କ'ଣ ଅଛି ଦେଖ, ଆମେ ଲେଖିବା ସଜାଇ ଲେଖିଲେ କ'ଣ ହେବ ନା ଲେଖନୀ। ଏଇଟା ଦେଖ ମୁଁ ଲେଖିଦେଇଛି ଲେଖନୀ। ଖ ନମ୍ବର ସେମିତି ଦେଖ କ'ଣ ହେବ ନା ମୂର୍ତ୍ତି। ଗ ନମ୍ବର ସେମିତି କ'ଣ ହେବ ପ୍ରବିଶତି। ତ ଏଗୁଡ଼ାକ ତୁମେ ଲେଖିବ, ସଂସ୍କୃତରେ ଲେଖିଲେ ଲେଖିବାକୁ ଚାହିଁଲେ ଲେଖିବ, ମୁଁ ଓଡ଼ିଆରେ ଲେଖିଦେଇଛି। ଘ ନମ୍ବର ଦେଖ କ'ଣ ଅଛି, ଶିକ୍ଷିକା। କାହିଁକିନା ସଂସ୍କୃତରେ ଏଠି ଲେଖା ଅଛି ନା, ତୁମମାନେ ଲେଖିପାରିବ, ତ ସେଥିପାଇଁ ମୁଁ ଓଡ଼ିଆରେ ଲେଖିଦେଇଛି। ଉଁରେ ଅଛି କ'ଣ ଫଳାନି। ତାପରେ ଦେଖ 3 ନମ୍ବର, 3 ନମ୍ବର କ'ଣ ଅଛି, ମାତୃଭାଷା ଅର୍ଥ ଲିଖତୁ। ତାହେଲେ ମାତୃଭାଷାରେ ଅର୍ଥ ଲେଖିବା, ଉପରଟା ନ ଅଥବା ତଳଟା ଯେଟା ହେଲେ ଗୋଟେ ଲେଖିବା। ତ ଉପରଟା ମୁଁ ଲେଖିଦେଇଛି ଦେଖ, ବିଦ୍ୟା ବିନୟ ଭାବ ପ୍ରଦାନ କରେ। ବିଦ୍ୟା ବିନୟ ଭାବ ପ୍ରଦାନ କରେ। ବିନୟରୁ ଯୋଗ୍ୟତା ମିଳିଥାଏ, ଯୋଗ୍ୟତା ଥିବାରୁ ଧନ ଲାଭ ହୋଇଥାଏ। ଧନର ସତ୍ ବ୍ୟବହାର ଧନରୁ ଧର୍ମ ମିଳେ। ଏହି ଧର୍ମ ମନୁଷ୍ୟକୁ ସୁଖ ପ୍ରଦାନ କରେ। ତେଣୁ ପ୍ରତ୍ୟେକ ମଣିଷ ବିଦ୍ୟା ଅର୍ଜନ କରିବା ଉଚିତ। ଏଇଟା ହେଉଛି ଉପର, ଏଇ ଯେଉଁ ଉପର ନମ୍ବର, ଉପର ପ୍ରଶ୍ନଟିକ, ଉପର ପ୍ରଶ୍ନର ଉତ୍ତରଟିକୁ ଏଠି ଲେଖିଦେଇଛି। 4 ନମ୍ବର କ'ଣ ଅଛି ଦେଖ, ମାତୃଭାଷାରେ ଅର୍ଥ ଲିଖତୁ। ମାତୃଭାଷାରେ ଅର୍ଥ ଲେଖିବା। କ'ଣ ଅଛି, ଶଶକହ, ଆମେ କ'ଣ ଲେଖିବା ନା ଠେକୁଆ। ତାପରେ ଅଛି କ'ଣ ପଞ୍ଚବିଂଶତି, ମାନେ 25। ବିପଣୀ ମାନେ ବଜାର। ଅନୁଜା ମାନେ ସାନ ଭଉଣୀ। ମାର୍ଜନୀ ମାନେ ଝାଡ଼ୁ। 5 ନମ୍ବର ସ୍ତମ୍ଭ ମେଳନ କରତୁ। କ ସ୍ତମ୍ଭରେ କ'ଣ ଅଛି, ଖ ସ୍ତମ୍ଭକୁ ଆମେ ଗାର ଟାଣି ଯୋଗ କରିବା। କ ସ୍ତମ୍ଭ ଦେଖ କ'ଣ ଅଛି, ଏସା। ଖ ସ୍ତମ୍ଭରେ କ'ଣ ହେଲା ନା ଶାଟିକା। ତସ୍ୟ କ'ଣ ହେବ ନା ବୀଜସ୍ୟ। ଗରେ କ'ଣ ଅଛି ତତ୍, କ'ଣ ହେବ ଚିତ୍ରମ। ଘରେ ଅଛି ତସ୍ୟା, କ'ଣ ହେବ ମାଲାୟା। 6 ନମ୍ବର ଦେଖ କ'ଣ ଅଛି, ଯଥାର୍ଥମ ଉତ୍ତରଂ ଚିହ୍ନତୁ। ତାମାନେ ଠିକ୍ ଉତ୍ତରକୁ ଆମେ ଚିହ୍ନଟ କରିବା। ତାରେ କୋରେ ଦେଖ, ଜାମାତା ବାଲଂ ନ ପାଠୟତି ସା ଶତ୍ରୁ, ଏଇଟା ହେବ ଆମର ଉତ୍ତର। ଖ ନମ୍ବର, ଖରେ ସେମିତି କ'ଣ ଅଛି, ବୃକ୍ଷସ୍ୟ କିଂ କରଣୀୟମ, ତାହେଲେ କ'ଣ ରପଣମ କରଣୀୟମ, ଏହାର ଉତ୍ତର ହେବ 3ଟା। ଗରେ ସେମିତି କ'ଣ ଅଛି, କହ ମନ୍ଦ ସୁମନ୍ଦ ଗଚ୍ଛତି, ତାହେଲେ ଏହାର ଉତ୍ତର ହେବ କ'ଣ ନା ହସ୍ତି, ଏଇଟା ହେବ ଏହାର ଉତ୍ତର। ଘରେ ଦେଖ କ'ଣ ଅଛି, କହ ବୃକ୍ଷସ୍ୟ ଶାଖାୟାମ ଅବସତ, ଏହାର ଉତ୍ତର ହେବ ସେମିତି କ'ଣ ବାନରହ। 7 ନମ୍ବର, ବାକ୍ୟାନି ପଠତୁ ରେଖାଙ୍କିତ ପଦାନାଂ ଚ ସଂଶୋଧନ କରତୁ। ତାହେଲେ ଆମେ ଏ ଯେଉଁ ରେଖାଙ୍କିତ ପଦ ଅଛି ତାକୁ ଆମେ ସଂଶୋଧନ କରିବା।
ପରେ ଦେଖ କ'ଣ ଅଛି, ପ୍ରଥମା ବାଳକଃ। ତାହେଲେ ସେଠି ବାଳକ ଜାଗାରେ କ'ଣ ହେବ ନା ବାଳିକାଃ। ଖରେ ସେମିତି ଦେଖ କ'ଣ ଅଛି, ତସ୍ୟ ମାଲାୟାଂ ନାମ ଅପରାଜିତା। ତାହେଲେ ସେଠି ତସ୍ୟ ଜାଗାରେ କ'ଣ ହେବ ନା ତସ୍ୟା। ଗ ନମ୍ବର ସେମିତି ଛାତ୍ରଃ କଲମସ୍ୟ ଲିଖତି। ତାହେଲେ କଲମସ୍ୟ ଜାଗାରେ କ'ଣ ହେବ ନା କଲମେନ। ଘରେ କ'ଣ ଅଛି ଦେଖ, ପୁତ୍ରଃ ପିତା ସହ ଗଚ୍ଛତି। ତାହେଲେ ପୁତ୍ରଃ ଜାଗାରେ କ'ଣ ହେବ ନା ପିତ୍ରା। ଉଁରେ ଦେଖ, ରାମକୃଷ୍ଣ ଶିଷ୍ୟ ବିବେକାନନ୍ଦ। ତାହେଲେ ରାମକୃଷ୍ଣସ୍ୟ। 8 ନମ୍ବର କ'ଣ ଅଛି, ମାତୃଭାଷା ଅନୁବାଦ କରତୁ। ତାହେଲେ ମାତୃଭାଷାରେ ଅନୁବାଦ କରିବା। ପ୍ରଥମେ ତ କ'ଣ ଅଛି, 10 ଫଳାନି ସନ୍ତି, 10ଟି ଫଳ ଅଛି। ଖରେ ଦେଖ, ମାତା ବଦତି ସ୍ମ, କ'ଣ ଲେଖିବା? ମା କହୁଥିଲେ। ଓହୋ, ଖ ନମ୍ବରଟା ସମୟ ପଞ୍ଚବାଦନମ୍, ସମୟ ପଞ୍ଚବାଦନମ୍, କ'ଣ? ସମୟ 5ଟା। ଗରେ ଅଛି କ'ଣ? ମାତା ବଦତି ସ୍ମ, ମା କହୁଥିଲେ। ଘରେ ବାଳିକା ଫଳଂ ଖାଦତି, ବାଳିକାଟି ଫଳ ଖାଉଛି ବା ଝିଅଟି ଫଳ ଖାଉଛି ଲେଖିଦେଇପାରିବ। ମୋରେ ଦେଖ, ରାମ କନ୍ଦୁକେନ ଖେଲତି, ରାମ ବଲରେ ଖେଳୁଛି। 9 ନମ୍ବର, ଉପଯୁକ୍ତ ପଦଂ ଚିନ୍ତ୍ୱା ଉତ୍ତରଂ ଲିଖତୁ। ମାନେ ଚିନ୍ତା କରିକି ଉପଯୁକ୍ତ ପଦରେ ଉତ୍ତର ଲେଖିବା ପାଇଁ କହିଛି। କ ନମ୍ବର ସେମିତି କ'ଣ ଅଛି ଦେଖ, ଜମ୍ବୁ ବୃକ୍ଷ କୁତ୍ର ଆସୀତ୍ ଏକସ୍ୟା ନଦ୍ୟା ତୀରେ। କେଉଁଠି ଥିଲା ନା ଏକସ୍ୟା ନଦ୍ୟା ତୀରେ। ଏଇଟା ଦେଖ ଏହାର ଉତ୍ତର ମୁଁ ଏଠି ଓଡ଼ିଆରେ ଲେଖିଦେଇଛି। ଖ ନମ୍ବର ସେମିତି କହ ଭାରତୀୟ ସଂସ୍କୃତିಂ ଉପଦିଶତି ସ୍ମ, ବିବେକାନନ୍ଦ। ଗ ନମ୍ବର ସେମିତି ଦେଖ, କହ ଶୂଳପାଣି, ଶିବ ଶୂଳପାଣି। ଘ ନମ୍ବର ସେମିତି କ'ଣ ଅଛି, ହସ୍ତସ୍ୟ ଭୂଷଣଂ କିମ୍। ତାହେଲେ ହସ୍ତସ୍ୟ ଭୂଷଣଂ କିମ୍ ମାନେ କ'ଣ ହେବ ନା ଦାନମ୍। ଓ ନମ୍ବର ଶୀତଳ ବାହିନୀ ଗଙ୍ଗା କା, ତାହେଲେ ଏହାର ଉତ୍ତର ହେବ ଗଙ୍ଗା କାଶୀ। 10 ନମ୍ବର ଶୂନ୍ୟସ୍ଥାନ ପୂରୟତୁ, ଶୂନ୍ୟସ୍ଥାନ ପୂରଣ କରିବା। ବିଦ୍ୟାଳୟାତ୍ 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 ଡେସ୍ ମା ଗଚ୍ଛତୁ, ତାହେଲେ କ'ଣ ହେବ? ବହି। ଖ ନମ୍ବର ଦେଖ କ'ଣ ଅଛି, ନବମଃ ଡେସ୍ ନବମଃ ବାଳକଃ। ଗ ନମ୍ବର ରମା ଡେସ୍ ଶାଟିକାଂ କ୍ରୀଣାତି, ତାହେଲେ ଏହାର ଉତ୍ତର କ'ଣ ହେବ ନା ଏତାଂ। ଘ ନମ୍ବର ଫଳାନି ଡେସ୍ ପତନ୍ତି, ଫଳାନି ବୃକ୍ଷାତ୍ ପତନ୍ତି। ମୋରେ ଅସ୍ମାକଂ ଡେସ୍ ନାମ ଭାରତಂ ଦେଶସ୍ୟ, ଏହାର ଉତ୍ତର ହେବ ଦେଶସ୍ୟ। ବର୍ତ୍ତମାନ 11 ନମ୍ବର ବାକ୍ୟାନି ରଚୟତୁ। କ ନମ୍ବର ଦେଖ କ'ଣ ଅଛି, ଏଷଃ, ତାହେଲେ ବାକ୍ୟ ଗଠନ କରିବା ଆମେ। ଏଷଃ ଛାତ୍ରଃ, ତତ୍ ତତ୍ ପତ୍ରମ୍। ତାପରେ ଦେଖ କ'ଣ ଅଛି ଗରେ ଅସ୍ତି ବାଳକଃ ଅସ୍ତି। ଘରେ କ'ଣ ଅଛି ଗଚ୍ଛତି, ଗୋବିନ୍ଦଃ ବିଦ୍ୟାଳୟଂ ଗଚ୍ଛତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବ। ମୋର ଭ୍ଲଗ୍ ଚ୍ୟାନେଲକୁ ନ ଦେଖିଥିଲେ ନିଶ୍ଚୟ ଦେଖିଦେବ, କମ୍ୟୁନିଟିରେ ସେ ଭିଡ଼ିଓ ପାଇଯିବ। ଧନ୍ୟବାଦ।